ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି କି ମୋର ମାଛ ଭଜା ସହିତ ପଖାଳ ଖାଇବାର ଥିଲା, କିନ୍ତୁ ମୁଁ ଅଣ୍ଡା ଭଜା ଦେଇକି ଖାଇଥିଲି ପଖାଳ, ସେଥିପାଇଁ ମନଟା ମୋର ଦୁଃଖ ହଉଥିଲା ନା। କିନ୍ତୁ ଆଜି ଘରକୁ ମାଛ ଆସିଯାଇଛି, ଫାଇନାଲି ମୋର ଇଚ୍ଛା ପୂରଣ ହେଇଯିବ। ପ୍ରଥମେ ମାଛକୁ ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦେଇଛି। ତାପରେ କରେଇ ବସେଇ ଦେଲା ପରେ ସେଥିରେ ଦେଇଦେଇଥିଲି ମୁଁ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଦେଇଦେଇଛି ଗୋଳେଇକି ରଖିଥିବା ଗୋଟେ ଗୋଟେ କରିକି ମାଛ। ଏମିତି ଗୋଟେ ଗୋଟେ କରିକି ସବୁ ମାଛ ମୁଁ ଭାଜି ନେଇଥିଲି। ତାପରେ ଆମେ ବସି ଯାଇଥିଲୁ ପଖାଳ ଖାଇବା ପାଇଁ। ପୂର୍ବ ଦିନରୁ ମୁଁ ପଖାଳ କିଛି କରିକି ରଖିଥିଲି, କାହିଁକି ନା ମୋର ଜଣା ଥିଲା ରାତି ପାଇଲେ 12ଟା ଅଛି, ଆମିଷ ତ ନିଶ୍ଚୟ ଆସିବ ଆଉ ମାଛ ହିଁ ତ ଆସିବ, ସେଥିପାଇଁ ତ ପଖାଳ କରିଦେଇଥିଲି ନା। ଏବେ ଆମେ ବସିଯିବା ପଖାଳ ଖାଇବା ପାଇଁ। ବସିଯିବା ମାନେ ମୋ ସହିତ ଖୁସି ମା ଅଛି। ମିକ୍ସଚର ନେଇଯାଇଛୁ, ପିଆଜ ନେଇଯାଇଛୁ ଆଉ ମାଛ ଭଜା ଦେଇକି ଆମେ ପଖାଳ ଖାଇନେଲୁ। ପଖାଳ ଖାଇକି ପୁରା ମନ ପୁରା ଖୁସି ହେଇଗଲା। ଆପଣମାନଙ୍କୁ ପଖାଳ ସହିତ ମାଛ ଭଜା ଖାଇବା ପାଇଁ ଭଲ ଲାଗେ କି ନାଇଁ, ନିଶ୍ଚୟ କମେଣ୍ଟରେ ଜଣେଇଦେବେ। ଆଉ ଚାଲନ୍ତୁ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ କରିଦେବେ ନା, କାହିଁକି ନା ମୋ ମନଟା ବି ଆଉ ଟିକେ ଖୁସି ଖୁସି ହେଇଯିବ। ରହୁଛି, ବାଏ ବାଏ।